ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସାଲେପାଲିରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ। ପିକନିକ୍ ଯାଉଥିବା ବସ୍ ଧାନ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା ହୋଇଛି। ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଛନ୍ତି। ତେବେ ଏଥିରେ ଅଧିକାଂଶ ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ରହିଛି।
କେତେ ଦୂର ଏଇଟା କାଁ ଯାଇଛେ ଦେଖୁଛ କି ନି?
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସାଲେପାଲିରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ। ପିକନିକ୍ ଯାଉଥିବା ବସ୍ ଧାନ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା ହୋଇଛି। ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଛନ୍ତି। ଏଥିରେ ଅଧିକାଂଶ ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଅଧିକ ଅପଡେଟ୍ ପାଇଁ ନରୋତ୍ତମ ଆମ ସହିତ ଯୋଡ଼ିଛନ୍ତି। ନରୋତ୍ତମ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ ଯେଉଁ ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇଥିବା କଥା କୁହାଯାଉଛି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଛି କି? ଗୁରୁତର ଅଛନ୍ତି କି କେହି?
ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି କହିବା ଆଜି ଭୋର ସକାଳୁ ପିକନିକ କରିବା ପାଇଁ ଗୋଟେ ସ୍କୁଲ ବସ୍ ଆସୁଥିଲା, ଯୋଉଟା କି ବରଗଡ଼ ଜିଲ୍ଲା ପଦ୍ମପୁର ଜ୍ଞାନ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସୁଥିଲା ଏବଂ ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ କ୍ଷେତ୍ରକୁ ଭୋଜି କରିବା ପାଇଁ ଯାଉଥିଲା। ଏହି ସମୟରେ ଯେହେତୁ କୁହୁଡ଼ିର ପରିମାଣ ଅତ୍ୟନ୍ତ ଅଧିକ ଥିଲା, ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାରେ ଥିବା ଟ୍ରାକ୍ଟରକୁ ଦେଖି ପାରିନଥିଲା ବସ୍ ଡ୍ରାଇଭର ଏବଂ ଧାନ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଇଥିଲା ବସ୍। ଧକ୍କା ଦେବା ଫଳରେ ସେଠାରେ ଥିବା ପାଖାପାଖି 15 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ନିକଟସ୍ଥ ଡୁଙ୍ଗରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି, କୌଣସି ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ନୁହନ୍ତି, ସାମାନ୍ୟ ଆହତ ହୋଇ ସମସ୍ତେ ଚିକିତ୍ସିତ ହେଉଛନ୍ତି। ତେବେ ଯେହେତୁ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଯଦି ଦେଖିବେ 9ଟା ପାଖାପାଖି ପର୍ଯ୍ୟନ୍ତ ଘନ କୁହୁଡ଼ି ରହୁଛି, କୁହୁଡ଼ି ଯୋଗୁଁ ପ୍ରତି କିଛି ନା କିଛି ଦୁର୍ଘଟଣା ଘଟୁଛି। ସେ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ ଦୁର୍ଘଟଣାରେ କୌଣସି ପ୍ରାଣହାନି ହୋଇନାହିଁ କିମ୍ବା କେହି ସେମିତି ଗୁରୁତର ନାହାନ୍ତି ବୋଲି ସୂଚନା ମିଳିଛି।
ଓକେ, ପୋଲିସ ପହଞ୍ଚିଛି କି ଦୁର୍ଘଟଣା ସ୍ଥଳରେ ନରୋତ୍ତମ?
ବିଲକୁଲ, ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ କରୁଛି। ଘଟଣାସ୍ଥଳରେ କେବଳ ପୋଲିସ ନୁହେଁ, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ମଧ୍ୟ ପହଞ୍ଚିଥିଲେ। ପହଞ୍ଚିବା ସହ ଅଗ୍ନିଶମ ବିଭାଗର କର୍ମଚାରୀ ଆମ୍ବୁଲାନ୍ସ ଡାକିଥିଲେ ଏବଂ ସମସ୍ତ ଆହତଙ୍କୁ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ପହଞ୍ଚି ସମସ୍ତଙ୍କୁ ନିକଟସ୍ଥ ଗୋଷ୍ଠୀ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠେଇଛନ୍ତି ଏବଂ ସେଠାରେ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କର ଚିକିତ୍ସା ଚାଲିଥିବା ସୂଚନା ରହିଛି।
ଓକେ, ଧନ୍ୟବାଦ ନରୋତ୍ତମ ଆପଣଙ୍କର ଅପଡେଟ୍ ପାଇଁ।